ଖବର କି ବିଜେପିରେ ସାମିଲ ହୋଇଛନ୍ତି ଅନୁରାଧା ପୌଡୱାଲ।
ରହିବାରେ ପ୍ରଥମ ନେତା।
ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ସେ ଦଳରେ ସାମିଲ ହୋଇଛନ୍ତି। ଅନୁରାଧା ପୌଡୱାଲ ବିଜେପିରେ ସାମିଲ ହୋଇଛନ୍ତି। ଜଣାଶୁଣା କଣ୍ଠଶିଳ୍ପୀ ଅନୁରାଧା ପୌଡୱାଲ, ବେଶ ଲୋକପ୍ରିୟ କଣ୍ଠଶିଳ୍ପୀ। ଏଥିସହିତ ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ସେ ଦଳରେ ସାମିଲ ହୋଇଛନ୍ତି। ବର୍ତ୍ତମାନ ନିର୍ବାଚନ ସମୟ, ଆମେ ଦେଖିବା କି ଅନେକ ବ୍ୟକ୍ତିବିଶେଷ ଆସିବେ, ଦଳରେ ସାମିଲ ହେବେ, ଏଥିସହିତ ଗୋଟିଏ ଦଳରୁ ଆଉ ଗୋଟିଏ ଦଳକୁ ମଧ୍ୟ ଯିବେ। ସେ ପ୍ରକ୍ରିୟାରେ ଆଜି ଦିଲ୍ଲୀରେ ବିଜେପି କାର୍ଯ୍ୟାଳୟରେ ଦଳରେ ସାମିଲ ହୋଇଛନ୍ତି ଅନୁରାଧା ପୌଡୱାଲ, ଜଣେ ଜଣାଶୁଣା କଣ୍ଠଶିଳ୍ପୀ, ବେଶ ଲୋକପ୍ରିୟ କଣ୍ଠଶିଳ୍ପୀ। ଏବଂ ଅନୁରାଧା ପୌଡୱାଲ ଆସି ଯେତେବେଳେ ବିଜେପିରେ ମିଶୁଛନ୍ତି, ଏ ନିଶ୍ଚିତ ରୂପେ ବିଜେପିର ଶକ୍ତି ବୃଦ୍ଧି କରିବ, କାରଣ ଜଣେ ବେଶ ଲୋକପ୍ରିୟ କଣ୍ଠଶିଳ୍ପୀ ହେଉଛନ୍ତି ଅନୁରାଧା ପୌଡୱାଲ। ବଲିଉଡରେ କୁହନ୍ତୁ କିମ୍ବା ଅଲିଉଡରେ କୁହନ୍ତୁ, ଓଡ଼ିଆ ପାଇଁ ମଧ୍ୟ, ଓଡ଼ିଆରେ ମଧ୍ୟ ଅନେକ ଗୀତ ଗାଇଛନ୍ତି ଅନୁରାଧା ପୌଡୱାଲ, ଆମେ ଦେଖିଛୁ। ଏଥିସହିତ ଅନେକ ହିନ୍ଦୀ ଗୀତ ମଧ୍ୟ ଗାଇଛନ୍ତି, ଯେଉଁ ଗୀତ ଗୁଡ଼ିକ ବେଶ ପପୁଲାର ହେଇଛି ଏବଂ ତା ଭିତରୁ ଅନେକ ଏଭରଗ୍ରିନ୍ ଗୀତ ମଧ୍ୟ ରହିଛି। ଏବଂ ଯେତେବେଳେ ଅନୁରାଧା ପୌଡୱାଲଙ୍କ ଭଳି ଜଣେ ବ୍ୟକ୍ତି ବିଶେଷ ବିଜେପିରେ ସାମିଲ ହେଉଛନ୍ତି, ଦିଲ୍ଲୀ କାର୍ଯ୍ୟାଳୟରେ ଚିତ୍ର ଆମେ ଦେଖାଉଛୁ, ତାହେଲେ ନିଶ୍ଚିତ ରୂପେ ବିଜେପିର ଏ ଶକ୍ତି ବୃଦ୍ଧି କରିବ, ଏଥିରେ ଦୁଇମତ ନାହିଁ। ବିଧିବଦ୍ଧ ଭାବେ ଯେତେବେଳେ ନିର୍ବାଚନ ତାରିଖ ଆଜି ନିର୍ବାଚନ କମିଶନ ଘୋଷଣା କରିବାକୁ ଯାଉଛନ୍ତି, ତା ପୂର୍ବରୁ ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ସିଙ୍ଗର ଅନୁରାଧା ପୌଡୱାଲ ସାମିଲ ହୋଇଛନ୍ତି। ଏଭଳି ଅନେକ ଚିତ୍ର ଆପଣମାନଙ୍କୁ ଆଗକୁ ଦେଖିବାକୁ ମିଳିବ, କାରଣ ଇଏ ହେଉଛି ନିର୍ବାଚନୀ ବର୍ଷ। ଏଥିସହିତ ଦଳଡିଆଁର ଚିତ୍ର, ଅନେକ ବଡ଼ ବଡ଼ ବ୍ୟକ୍ତିବିଶେଷ ଆସି ବିଭିନ୍ନ ଦଳରେ ମିଶିବାର ଚିତ୍ର, ଏ ଚିତ୍ର ଆପଣ ଅନେକ ସମୟରେ ଦେଖିବେ, କାରଣ 2024ର ନିର୍ଣ୍ଣାୟକ ଅନେକ ଦୃଷ୍ଟିକୋଣରୁ ଏ ନିର୍ବାଚନ ନିର୍ଣ୍ଣାୟକ ହେବାକୁ ଯାଉଛି, ଯୋଉଠି ଏନଡିଏ 400 ପାର କରିବ ଇଏ ସ୍ୱପ୍ନ ଦେଖୁଛି ବା ସବୁବେଳେ ଦୃଢ଼ୋକ୍ତି ରଖୁଛନ୍ତି ପ୍ରଧାନମନ୍ତ୍ରୀ, ସେଇଠି ଏ ଚିତ୍ର ବେଶ ରୋଚକ ହେବାକୁ ଯାଉଛି।